ଜଳ ପ୍ରଦୂଷଣକୁ ରୋକିବା ପାଇଁ ନିଆରା ପ୍ରୟାସ। ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ଏକ ନିଆରା ପ୍ରୟାସ କରାଯାଇଛି। 20,000ରୁ ଅଧିକ ଅଦରକାରୀ ପ୍ଲାଷ୍ଟିକ୍ ପାଣି ବୋତଲକୁ ବ୍ୟବହାର କରି 1500 କେଜି ଓଜନ ଏକ ମାଛ ଆଇଟିଆଇ ପରିସରରେ ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା ରହୁଛି 30 ଫୁଟ। ଟିପିଏସ୍ଓଡିଏଲ୍ର ସିଇଓ ଅମିତ କୁମାର ଗର୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉନ୍ମୋଚନ କରିଛନ୍ତି। ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ୍ ପାଣି ବୋତଲ ବହୁଳ ବ୍ୟବହାର ପରେ ତାକୁ ଏଣେତେଣେ ଫୋପାଡ଼ି ଦିଆଯାଉଛି, ଯାହାଫଳରେ ଉଭୟ ଜଳ ଏବଂ ସ୍ଥଳଭାଗ ଉପରେ ଏହାର ଏକ କୁପ୍ରଭାବ ପଡ଼ୁଛି। ଜଳାଶୟଗୁଡ଼ିକ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଜନସାଧାରଣଙ୍କର ସଚେତନ ଉଦ୍ଦେଶ୍ୟରେ ଏହାକୁ ରାସ୍ତାକଡ଼ରେ ସ୍ଥାପନ କରାଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ପାଖାପାଖି 2.5 ମାସ ଲାଗିଛି। ଆପଣ ଦେଖିପାରୁଛନ୍ତି କେମିତି ପ୍ଲାଷ୍ଟିକ୍ ମାଛ ଆକୃତିରେ ବନାଯାଇଛି ଏବଂ ଇଏ ଯେଉଁ ବୋତଲ ସବୁ ବ୍ୟବହାର କରାଯାଇଛି, ଏହା ହେଉଛି ଅଦରକାରୀ ପ୍ଲାଷ୍ଟିକ୍ ବୋତଲ। ଲୋକମାନେ ଯେଉଁ ବୋତଲକୁ ଫୋପାଡ଼ି ଦେଉଛନ୍ତି, ଯାହାଦ୍ୱାରା ପ୍ରଦୂଷଣ ବଢ଼ୁଛି, ଏ ସନ୍ଦେଶ ଦେବା ପାଇଁ ଚେଷ୍ଟା କରାଯାଉଛି। ପ୍ଲାଷ୍ଟିକ୍ ମାଛ ଜନ ସଚେତନତା ବୃଦ୍ଧି କରୁଛି। ପ୍ଲାଷ୍ଟିକ୍ ବୋତଲରେ ଏ ମାଛକୁ ତିଆରି କରାଯାଇଛି। ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଜଳ ପ୍ରଦୂଷଣ ରୋକିବା ପାଇଁ ସଚେତନତା ଗ୍ରହଣ କରାଯାଉଛି ଏବଂ କେବଳ ଯେ ଜଳ ପ୍ରଦୂଷଣ ନୁହଁ, ସ୍ଥଳ ପ୍ରଦୂଷଣ ରୋକାଯାଉଛି ମଧ୍ୟ। ଏହାଦ୍ୱାରା ପ୍ଲାଷ୍ଟିକ୍ ବୋତଲରେ ଏପରି ଏକ ମାଛ ଆକୃତି ଦେଖିବାକୁ ମିଳିଛି।
ଲାଇଫ୍ ଅଣ୍ଡର ୱାଟର ୟୁଏନ୍ର ଯେଉଁ ଗୋଲ୍ 14 ଅଛି, ତାକୁ ପୂରଣ କରିବା ପାଇଁ ଆମେ ୱେଷ୍ଟ ଟୁ ୱେଲ୍ଥ ମାଧ୍ୟମରେ ଚେଷ୍ଟା କରିଛୁ। ଏଥିରେ କ'ଣ ହେଇଛି, ଆମର ଯେଉଁ ଜଳସ୍ରୋତ ସବୁ ଅଛି, ସେଥିରେ ଯେଉଁ ପ୍ଲାଷ୍ଟିକ୍ ବସ୍ତୁ ସବୁ ଛାଡ଼ି ଦିଅନ୍ତି, ନାଳରେ ପକାଇ ଦିଅନ୍ତି କିମ୍ବା ପୋଖରୀରେ ପକାଇ ଦିଅନ୍ତି। ଏସବୁ ଯେତେବେଳେ ବର୍ଷା ଜଳରେ ମିଶି ପାଣିରେ ମିଶେ, ଏଇ ଜଳଜୀବ ମାଛ ଇତ୍ୟାଦି ଏସବୁକୁ ଖାଇଦିଅନ୍ତି ଏବଂ ୱାଟର ପଲ୍ୟୁସନ୍ ହୁଏ। ତାକୁ ମୁକ୍ତ କରିବା ପାଇଁ ଏଇ 21 ଫୁଟ ମାଛ ଆମେ ତିଆରି କରିଛୁ। ଜନସାଧାରଣଙ୍କୁ ସବୁବେଳେ ଇଏ ମେସେଜ ଦେବ, ଜଳସ୍ରୋତକୁ ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ, ଜଳଜୀବମାନଙ୍କୁ ବଞ୍ଚିବାକୁ ଦିଅନ୍ତୁ।
ତେବେ ଏହାର ଭିତରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ। ପ୍ରଦୀପ୍ତ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଏକ ପ୍ଲାଷ୍ଟିକ୍ ବୋତଲକୁ ଏକାଠି କରି ମାଛର ଆକୃତି ଦିଆଯାଇଛି ଏବଂ ଏଥିରୁ ଗୋଟେ ମେସେଜ ସିଧାସଳଖ ଜନସାଧାରଣଙ୍କ ନିକଟକୁ ଆସୁଛି କି ଆମେ ଜଳ ପ୍ରଦୂଷଣ କରିବା ନାହିଁ, ସ୍ଥଳଭାଗ ପ୍ରଦୂଷଣ କରିବା ନାହିଁ, କାରଣ ଏହାଦ୍ୱାରା ଅନେକ ମାତ୍ରାରେ ପ୍ରଦୂଷଣ ବଢ଼ୁଛି ଏବଂ ଯାହାକୁ ରୋକିବା ପାଇଁ ଇଏ ହେଉଛି ଏକ ନିଆରା ପଦକ୍ଷେପ। ପ୍ରଦୀପ୍ତ।
ହଁ ସୌମ୍ୟା, ନିଶ୍ଚିତ ଭାବେ ଏହା ଏକ ବ୍ରହ୍ମପୁର ଆଇଟିଆଇ ର ଏକ ଉଚିତ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା। ସେମାନେ ଯୋଉ ପ୍ରୟାସ କରିଛନ୍ତି, ଗୋଟେ 20,000 ବୋତଲ, ଯୋଉ ପାଣି ବୋତଲ କି ଆମେ ସାଧାରଣ ଜନତା ଯୋଉଟାକୁ ପାଣି ପିଇଲେ ବ୍ୟବହାର କଲା ପରେ ତାକୁ ଏପଟେ ସେପଟେ ଏଣେ ତେଣେ ଯୋଉ ଫୋପାଡ଼ି ଦଉଛନ୍ତି, ସେ ବା ଜଳ ହଉ ବା ସ୍ଥଳ ହଉ ବା ପାଣି ହଉ ବା ଖୋଲା ସ୍ଥାନରେ ଫୋପାଡ଼ି ଦଉଛନ୍ତି, ତା ଦ୍ୱାରା ସଂକ୍ରମିତ ହଉଛନ୍ତି, ମାନେ ବିଭିନ୍ନ ଗାଈ ଗୋରୁ ପଶୁ ପକ୍ଷୀ ଜୀବଜନ୍ତୁ ସଂକ୍ରମିତ ହଉଛି। ତ ଏଇ ସଂକ୍ରମିତକୁ ରୋକିବା ପାଇଁ, ଏ ଯୋଉ ଜଳ ପ୍ରଦୂଷଣ ହଉ ବା ସ୍ଥଳ ପ୍ରଦୂଷଣକୁ ରୋକିବା ପାଇଁ ଆଇଟିଆଇ ପକ୍ଷରୁ ଗୋଟେ ପ୍ରୟାସ କରାଯାଇଛି। 20,000ରୁ ଅଧିକ ବୋତଲ ପ୍ଲାଷ୍ଟିକ, ଅଦରକାରୀ ପ୍ଲାଷ୍ଟିକ ପାଣି ବୋତଲକୁ ବ୍ୟବହାର କରାଯାଇଛି। ଏଥିରେ ଏଇ ଯୋଉ ମାଛ ଯୋଉ କଳାକୃତି ପ୍ରସ୍ତୁତ କରିବା ପାଇଁ 1500 କେଜି ଓଜନ ରହିଛି ଏହାର, ୟା ସହିତ ଆର ଉଚ୍ଚତା ଅଛି 30 ଫୁଟ। ଏଗୁଡାକ କରି ସେ ଆଇଟିଆଇ ପରିସରର ଯୋଉ ଗୋଟେ ହଷ୍ଟେଲ ଅଛି ଗାର୍ଲସ ହଷ୍ଟେଲ ସାମ୍ନାରେ, ଯାହାକୁ ରାସ୍ତାକୁ ଦେଖାଯାଉଥିବ, ଯୋଉ ରାସ୍ତା ଦେଇ ଲୋକ ଯାତାୟାତ କରନ୍ତି, ସେମାନେ ଦେଖିଲେ ଜାଣିବେ ଯେ ୟାର ପ୍ରଭାବ ପଡିବ। କାହିଁକି ନା ଯୋଉ ପାଣି ବୋତଲ ଗୁଡାକ ଯୋଉ ଏପଟେ ସେପଟେ ଫୋପାଡ଼ିବା ଦ୍ୱାରା ସମସ୍ତ ସଂକ୍ରମିତ ହଉଛନ୍ତି। ତ ସେ ଯୋଗୁ ଗୋଟେ ବାର୍ତ୍ତା ଦିଆଯିବ।
ନିହାତି ଭାବେ ଏକ ବାର୍ତ୍ତା ସାମ୍ନାକୁ ଆସୁଛି ପ୍ରଦୀପ, ଯେମିତି ଆପଣ ଆଲୋଚନା କରୁଥିଲେ ଯେଉଁ ପ୍ରଦୂଷଣ ବଢୁଛି, ଏ ପ୍ରଦୂଷଣକୁ ରୋକିବା ପାଇଁ ଇଏ ହେଉଛି ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ, ଯାହାଦ୍ୱାରା ଲୋକମାନେ ଇନ୍ସପାୟାର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ତମାମ ଆଲୋଚନା ପାଇଁ।